ଆଜି ଯେଉଁ ବିକ୍ଷୋଭ ହେଉଛି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ, ସେଇ ବିକ୍ଷୋଭ ପାଇଁ ଆମେ 6 ଦଫା ଦାବି ରଖିଛୁ। ମଦ ଓ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ, ମଦ ଡିପୋ ସବୁ ବନ୍ଦ କରାଯାଉ, ଅଶ୍ଳୀଳତା ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କରାଯାଉ, ନାରୀ ନିର୍ଯାତନା ବନ୍ଦ କରାଯାଉ, ନାରୀ ନିର୍ଯାତନାକାରୀଙ୍କୁ କଠୋର ହସ୍ତରେ ଦମନ କରାଯାଉ। ଆଉ ଯେଉଁ ଆଶା ଅଙ୍ଗନବାଡ଼ି ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସରକାରୀ ଇଏ ଦିଆଯାଉ, ମାନ୍ୟତା ଦିଆଯାଉ, ତାଙ୍କୁ 26,000 ଟଙ୍କା ମାସିକ ଦରମା ଦିଆଯାଉ, ଦରଦାମ ବୃଦ୍ଧି ବନ୍ଦ କରାଯାଉ, ତା ସହିତ ପେଟ୍ରୋଲ ଡିଜେଲ ଏ ଯେଉଁ ଦର ବଢ଼ୁଛି ସେଗୁଡ଼ାକୁ ବନ୍ଦ କରାଯାଉ। ଏଇସବୁ ଦାବି ନେଇକରି ଆଜି
ଆମେ ଯେଉଁ ରାଲି କରୁଛୁ, ବର୍ତ୍ତମାନ ସାରା ଦେଶରେ ଏବଂ ଆମ ରାଜ୍ୟରେ ବି ନାରୀମାନେ କୌଣସି ଜାଗାରେ ସୁରକ୍ଷିତ ନୁହନ୍ତି। ଶିଶୁଠାରୁ ବୃଦ୍ଧା, ଘରେ ବାହାରେ, କର୍ମକ୍ଷେତ୍ରରେ ସବୁ ଜାଗାରେ ସେମାନେ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ଏଇ କ୍ଷେତ୍ରରେ ନାରୀମାନଙ୍କୁ ନିରାପତ୍ତା ଯୋଗାଇବା, ନାରୀ ନିର୍ଯାତନାକାରୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଏବଂ ନାରୀ ନିର୍ଯାତନା ସହିତ ସମସ୍ତ ପ୍ରକାର ଅପରାଧର ଅନ୍ୟତମ ମୁଖ୍ୟ କାରଣ ମଦ ମାଦକ ଦ୍ରବ୍ୟର ପ୍ରସାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଗଣମାଧ୍ୟମରେ ଯେଉଁ ଅଶ୍ଳୀଳତା ନଗ୍ନତାର ପ୍ରସାର ଚାଲିଛି ଟିଭି ଇଣ୍ଟରନେଟ୍ ସମେତ ସମସ୍ତ କାର୍ଯ୍ୟକ୍ରମରେ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଏଇଟା ଆମେ ଦାବି କରୁଛୁ। ତା ସହିତ ସରକାର ଡିଣ୍ଡିମ ପିଟୁଛନ୍ତି ନାରୀମାନଙ୍କର ସୁରକ୍ଷା ପାଇଁ, ଅଗ୍ରଗତି ପାଇଁ କେତେ କ'ଣ କରୁଛନ୍ତି, କିନ୍ତୁ କୋଟି କୋଟି ଲକ୍ଷ ଲକ୍ଷ ଯେଉଁ ଆମର ଅସହାୟ ଗରିବ ଭଉଣୀମାନେ ଆଶା, ଅଙ୍ଗନବାଡ଼ି, ପାଚିକା, ସହାୟିକା ଭାବରେ କାମ କରୁଛନ୍ତି ଅସଂଗଠିତ କ୍ଷେତ୍ରରେ, ସେମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର ଅଣଦେଖା କରି ଚାଲିଛନ୍ତି। ଆମେ ଦାବି କରୁଛୁ ସେମାନଙ୍କୁ ମାସିକ 26,000 ଟଙ୍କା ଦରମା ପ୍ରଦାନ କରାଯାଉ, ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ତା ସହିତ ସମସ୍ତ ଦରଦାମ ଯେଉଁଭଳି ବଢ଼ି ଚାଲିଛି, ଔଷଧ, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁ ଜିନିଷର ଦରଦାମ ପ୍ରତ୍ୟାହାର କରନ୍ତୁ, ବନ୍ଦ କରନ୍ତୁ।
Press the subscribe button to stay updated.